ଧ୍ୟାୟେ ନିତ୍ୟମହେଶ ରଜତଗିରିନିଭ ଚାରୁଚନ୍ଦ୍ରାବତାସଂ ରତ୍ନକଳ୍ପଂ ଜ୍ୱଲଙ୍ଗମ ପରଶୁମୃଗବର ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମତାତ ସୁତମରଗଣୀ ବ୍ୟାଘ୍ରକୃତିବସାନଂ ବିଶ୍ୱାଦ୍ୟ ବିଶ୍ୱବନ୍ଦ୍ୟ ନିଖିଳ ଭବଭୟହରଂ ପଞ୍ଚବକ୍ରଂ ତ୍ରିନେତ୍ର। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ମହାବାରୁଣୀ ସ୍ନାନ, ପବିତ୍ର ସାଗର ସ୍ନାନ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ମୁଁ ଡକ୍ଟର ପବିତ୍ର କୁମାର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ବରାଳ ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ଭାର୍ଗବୀ ନଦୀ କୂଳରେ ମହାପବିତ୍ର ବାରୁଣୀ ସ୍ନାନ, ଯାହାକୁ ଆମେ ସାଗର ସ୍ନାନ ଯାତ୍ରା ବୋଲି କହୁଛେ। ଏହି ସାଗର ସ୍ନାନ ଯାତ୍ରାଟି ବରାଳ ବାଲୁଙ୍କେଶ୍ୱର ଏବଂ ବଳପୁର ବାଲୁଙ୍କେଶ୍ୱରଙ୍କ ଭିତରେ ଏହା ଏକ ପବିତ୍ର ଯାତ୍ରା ଅଟେ। ଆଜି ଦିନରେ ଦୁଇ ବାଲୁଙ୍କେଶ୍ୱରଙ୍କର ଜନ୍ମତିଥି। ଶତଭିଷା ନକ୍ଷତ୍ର, କୁମ୍ଭ ଚନ୍ଦ୍ରରେ ଜନ୍ମ ଶ୍ରୀ ବାଲୁଙ୍କେଶ୍ୱର ଦେବ, ଦୁଇ ବାଲୁଙ୍କେଶ୍ୱର ଦେବଙ୍କର ଜନ୍ମତିଥି ହେଇଥିଲା। ତେବେ ଦର୍ଶକ ବନ୍ଧୁ, ଆଜି ଅପ୍ରେଲ 6 ତାରିଖ ଶନିବାର, ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶୀ, ଦିବା 10ଟା 12 ମିନିଟ୍ ଗତେ ତ୍ରୟୋଦଶୀ ତିଥି, ସୌରମାସ ମୀନ 24 ଦିନ, ଶତଭିଷା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କୁମ୍ଭ ରାଶିରେ। ଆଜି ବୃଷ ସିଂହ କନ୍ୟା ରାଶିର ଘାତବାର, ମିଥୁନ ରାଶି ପୁରୁଷ, ମୀନ ରାଶିର ଘାତ ଚନ୍ଦ୍ର। ଆଜି ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ବଳପୁର ଭାର୍ଗବୀ ନଦୀ ଘାଟରେ ପବିତ୍ର ମହାବାରୁଣୀ ସ୍ନାନ ଯାତ୍ରା। ଆଜି ରାହୁକାଳ ସମୟ ଦିବା 8ଟା 41 ମିନିଟରୁ ଦିବା 10ଟା 5 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 37 ମିନିଟ୍ 13 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 0 ମିନିଟ୍ 49 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଅନ୍ୟ ଉପରେ ନିର୍ଭର କରି ଚଳିବେ। ଦିନସାରା ଆଳସ୍ୟ ମନୋଭାବ ରହିବ। ଅନ୍ୟ ପ୍ରତି ମନ ଭିତରେ ଈର୍ଷା ଜାଗ୍ରତ ହେବ। ପ୍ରତ୍ୟେକ କ୍ଷେତ୍ରରେ ହାନି ଘଟିବାର ଯୋଗ ଦେଖାଦେଉଛି। ଯଦି ଆପଣ ବାହନ ଚଳାଉଛନ୍ତି, ଯାନବାହନ ଚଳାଉଛନ୍ତି, ଦୁର୍ଘଟଣାରୁ ମୁକ୍ତି ପାଇବା ପାଇଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବନ୍ଧୁବାନ୍ଧବଙ୍କ ସହିତ ମନମାଳିନ, ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନମାଳିନ ହେବାର ଯୋଗ ମଧ୍ୟ ଦେଖାଦେଉଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 3/2, 4/2, 5/2 ବୃଷ ରାଶି। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହିତ ସମ୍ବନ୍ଧ ମଜବୁତ ରହିବ। ସର୍ବସୁଖ ପ୍ରାପ୍ତିର ଦିନଟି ଆଜି। ଅର୍ଥ ଲାଭ, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପୂର୍ବରୁ ଯଦି ବିବାହ ପ୍ରସ୍ତାବ ଆସୁନାହିଁ, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଦିନଟି ଆଜି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 5/3, 6/3, 7/3 ମିଥୁନ ରାଶି। ଲକ୍ଷ୍ୟ ପ୍ରାପ୍ତିର ଦିନଟି ଆଜି। ମାନ ସମ୍ମାନ ବୃଦ୍ଧି, ସଫଳତା ଆଡ଼କୁ ଅଗ୍ରସର ହେବେ। ଘରୋଇ ସୁଖ ସୁବିଧା ମିଳିବ, ପରିବାରରେ ଶାନ୍ତି ମିଳିବ, କର୍ମକ୍ଷେତ୍ରରେ ସଫଳତା ମିଳିବ। ଆଜି ଆପଣଙ୍କୁ କିଛି ଉପହାର ପ୍ରାପ୍ତି କରିପାରନ୍ତି ଆପଣଙ୍କ ଉଚ୍ଚପଦସ୍ଥ କର୍ମଚାରୀ। ଘରୋଇ ସୁଖ ସୁବିଧା, ସମ୍ପତ୍ତି କ୍ରୟ ବିକ୍ରୟରୁ ଆପଣ ଲାଭବାନ ହେବେ। ଲୋକ ସମ୍ପର୍କ ବଢ଼ିବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ତିଷ୍ଠ ଅଛନ୍ତି, ତାହେଲେ ଆପଣଙ୍କୁ ହାଇକମାଣ୍ଡର ଏକ ଗୁରୁ ଦାୟିତ୍ୱ ଦେବାର ଯୋଗ ମଧ୍ୟ ରହିଛି। କୌଣସି ଏକ ଅନୁଷ୍ଠାନରୁ ଆପଣଙ୍କୁ ମାନପ୍ରାପ୍ତ ମିଳିବାର ଯୋଗ ମଧ୍ୟ ଦେଖାଦେଉଛି। 7/4, 8/4, 9/4 କର୍କଟ ରାଶି। ଅପ୍ରତ୍ୟାଶିତ ବ୍ୟୟ, ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣର ଯୋଗ ରହିଛି। ଅର୍ଥହାନି ଜନିତ ଭୟ ମନରେ ଦିନ ସାରା ଘାରି ରହିବ। ମାନସିକ ଅଶାନ୍ତି ମିଳିବ। ଶୟନରେ ଅସୁବିଧା ହେବାର ଯୋଗ ରହିଛି। ଖାଦ୍ୟ ପ୍ରତି ଧ୍ୟାନ ଦେବାର ନିଶ୍ଚିନ୍ତ ଆବଶ୍ୟକତା ରହିଛି। କର୍ମକ୍ଷେତ୍ରରେ ସମସ୍ୟା, ଦିନସାରା ଆଳସ୍ୟ ମନୋଭାବ, ଡିପ୍ରେସନରେ ଗତି କରିବେ। ଆଜି ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନଶ୍ଚନ୍ଦ୍ର ପ୍ରଚୋଦୟାତ୍। ଏ ମନ୍ତ୍ର ସହିତ ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦିନଟି ବହୁ ମାତ୍ରାରେ ଭଲରେ କଟିବ। 10/5, 11/5, 12/5 ସିଂହ ରାଶି। ଆଜି ଶତ୍ରୁ ବୃଦ୍ଧିର ଦିନ। ଅଯଥା କାହା ସହିତ ବଚସା କରନ୍ତୁ ନାହିଁ। ଭାବିଚିନ୍ତି କଥା କୁହନ୍ତୁ, ଆବଶ୍ୟକ ସ୍ଥଳେ କୁହନ୍ତୁ, ନଚେତ୍ ପାଟି ଚୁପ୍ ରଖନ୍ତୁ। ଦିନସାରା ଅର୍ଥହାନିର ଭୟ ଲାଗି ରହିବ। ଖାଦ୍ୟ ପ୍ରତି ଆବଶ୍ୟକତା ରହିଛି ଧ୍ୟାନ ଦେବାର, କାହିଁକିନା ସ୍ୱାସ୍ଥ୍ୟ ହାନି ହୋଇପାରେ। କଳହ ମତଭେଦରୁ ଦୂରେଇ ରହିବା ନିହାତି ଆବଶ୍ୟକତା। ମନ ଭିତରେ ଚିନ୍ତା, ଦିନସାରା ଡିପ୍ରେସନରେ ଗତି କରିବେ। ପ୍ରତ୍ୟେକ କର୍ମକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଏଥିରୁ ମୁକ୍ତି ପାଇବାକୁ ହେଲେ ପ୍ରାତଃ ସ୍ନାନାଦି କର୍ମ ସାରି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତୁ, ମାତା ମାତଙ୍ଗୀ ଦେବୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। 12/6, 13/6, 14/6 କନ୍ୟା ରାଶି। ଆଜି ଦିନଟି ଅର୍ଥ ଲାଭର ଦିନ। କର୍ମକ୍ଷେତ୍ର ହେଉ ବା ବାଣିଜ୍ୟ କ୍ଷେତ୍ର ହେଉ, ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ଆପଣଙ୍କର ପ୍ରଚୁର ଅର୍ଥ ଲାଭ ହେବାର ଯୋଗ ରହିଛି। ଆନନ୍ଦଦାୟକ ଭ୍ରମଣ, ଏକ ଲଙ୍ଗ ଡ୍ରାଇଭରେ ଯିବାର ମଧ୍ୟ ଯୋଗ ଦେଖାଦେଉଛି। ବିଦେଶରୁ ଚାକିରି ପାଇଁ କିଛି ଡାକରା ଆସିବାର ସମାଚାର ଦେଖାଦେଉଛି। ଯେଉଁ ବାଧାବିଘ୍ନ ପ୍ରତ୍ୟେକ କ୍ଷେତ୍ରରେ ସୃଷ୍ଟି ହେଉଥିଲା, ସେ ବାଧାବିଘ୍ନ ସବୁ ଖଣ୍ଡନ ହେଇଯିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବାର ଯୋଗ ମଧ୍ୟ ରହିଛି। ବାଇ 7, 15/7, 16/7 ତୁଳା ରାଶି। ଦିନଟି ଅର୍ଥ ଲାଭର ଦିନ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବାର ଯୋଗ ମଧ୍ୟ ରହିଛି। ଦିନ ସାରା ଉର୍ଜାରେ ଭରି ରହିବେ। ଉତ୍ତମ ସ୍ୱାସ୍ଥ୍ୟ, ପରିବାରରେ ଶାନ୍ତି, ପରିବାରର ସୁଖ ସୁବିଧା ବଢ଼ିବ। ସୁସଙ୍ଗ ପ୍ରାପ୍ତି ହେବେ। ମାନସିକ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ଅତି ସୁଖମୟ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 16/8, 17/8, 18/8 ବିଛା ରାଶି। ସ୍ୱାସ୍ଥ୍ୟ ହାନି, ଶରୀର ହାନି, ପ୍ରାଣପୀଡ଼ା, ଅର୍ଥ ନଷ୍ଟ, କିଛି ଅପବାଦ ମିଳିପାରେ। ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବାଧାବିଘ୍ନ ସୃଷ୍ଟି ହେବ ପ୍ରତ୍ୟେକ କ୍ଷେତ୍ରରେ, ଦୁଃଖ ମିଳିବ, ମାନସିକ ଅଶାନ୍ତି, ଦିନସାରା ଡିପ୍ରେସନରେ ଗତି କରିବେ। ଅନାବଶ୍ୟକ ବ୍ୟୟ, ଅଯଥା ଭ୍ରମଣ, ଅର୍ଥହାନିଜନିତ ପୀଡ଼ା ଦିନ ସାରା ଘାରି ରହିବ। ଦାରିଦ୍ର୍ୟତାରେ ପେଶି ହୋଇ ଚଳିବେ। ପ୍ରେମରେ ଅସଫଳତା ମିଳିବ। ଦାମ୍ପତ୍ୟ ଜୀବନରେ ଭଟ୍ଟା ସୃଷ୍ଟି ହେବାର ଯୋଗ ମଧ୍ୟ ଦେଖାଦେଉଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଗ୍ରାମ ଦେବତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଦିନଟି ଅତି ଉତ୍ତମରେ କଟିବ। 19/9, 20/9, 21/9 ଧନୁରାଶି। ମନ ଭିତରେ ଚିନ୍ତା, ଅର୍ଥହାନି ଜନିତ ଚିନ୍ତା ଘାରି ରହିବ। ପରିବାରରେ ଅଶାନ୍ତି ସୃଷ୍ଟି ହେବ। ଖାଦ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ଉପରେ ବିଗିଡ଼ି ଯାଇପାରେ। ମନ ଭିତରେ ଅନ୍ୟ ପ୍ରତି ସନ୍ଦେହ, ଈର୍ଷାଭାବ ଜାଗ୍ରତ ହେବ। କଳହ ମତଭେଦରୁ ଦୂରେଇ ରହିବା ଆବଶ୍ୟକତା ରହିଛି। ପରିବାରର ଅଶାନ୍ତି, ଦାମ୍ପତ୍ୟ ଜୀବନରେ ବାଧାବିଘ୍ନ ସୃଷ୍ଟି ହେବାର ଯୋଗ ମଧ୍ୟ ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ଓଁ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଶିବ ପ୍ରଚୋଦୟାତ୍। ଏହି ମନ୍ତ୍ର ସହିତ ଶିବ ମନ୍ଦିରରେ କ୍ଷୀରରେ କିଛି ହଳଦୀ ଏବଂ ହଳଦିଆ ଫୁଲ ମିଶ୍ରିତ କରି ଅର୍ପଣ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। 21/10, 22/10, 23/10 ମକର ରାଶି। ସଫଳତାର ଦିନଟି ଆଜି। ଅର୍ଥ ଲାଭ, ବନ୍ଧୁତା ସ୍ଥାପନ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ।
ଧନ ପ୍ରାପ୍ତିର ଯୋଗ ରହିଛି। ଆଜି କୌଣସି ଏକ ଶୁଭ ସମାଚାର ମିଳିବାର ମଧ୍ୟ ଯୋଗ ଦେଖାଦେଉଛି। ଆଜି ଦିନରେ ଶିକ୍ଷା, ପରୀକ୍ଷା, ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦିନଟି ଅତି ଉତ୍ତମ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 23/11, 24/11, 25/11। କୁମ୍ଭ ରାଶି। ଅର୍ଥହାନି ଜନିତ ପୀଡ଼ା ମନରେ ଦିନ ସାରା ଘାରି ରହିବ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। କଳହ ମତଭେଦରୁ ଦୂରେଇ ରୁହନ୍ତୁ। ଆପଣଙ୍କର ମାନ ସମ୍ମାନ ନଷ୍ଟ ହେବାର ଯୋଗ ଦେଖାଦେଉଛି। ଦିନ ସାରା ଡିପ୍ରେସନରେ ଗତି କରିବେ। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ଅଯଥା ମନମାଳିନ୍ୟ ହେବାର ଯୋଗ ମଧ୍ୟ ଦେଖାଦେଉଛି। ଆଜି ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହେବାର ଯୋଗ ଦେଖାଦେଉଛି। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନଃ ସୌରି ପ୍ରଚୋଦୟାତ୍। ଏହି ମନ୍ତ୍ର ସହିତ ମାତା ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 25/12, 26/12, 27/12। ମୀନ ରାଶି। ଦିନ ସାରା ଉର୍ଜାରେ ଭରି ରହିବେ। ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ଦେଖାଦେଉଛି। ଆଜି ଦିନଟି ଭାଗ୍ୟ ଉଦୟର ଦିନ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ବୈବାହିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବନ୍ଧୁମାନଙ୍କ ସହିତ ଆଜି ସୁସମ୍ପର୍କ ସ୍ଥାପନ ହେବାର ଯୋଗ ରହିଛି। ମାନସିକ ଶାନ୍ତି ମିଳିବ। କୌଣସି ଏକ ଅନୁଷ୍ଠାନରୁ ଆପଣଙ୍କୁ ମାନପତ୍ର ପାଇଁ ଡକରା ଆସିବାର ଯୋଗ ମଧ୍ୟ ଦେଖାଦେଉଛି। ନୂତନ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ସେ କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଭାବୁଛନ୍ତି ଆପଣଙ୍କ ବାସ୍ତୁରେ କିଛି ଅସୁବିଧା ରହିଛି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଗୃହ ବା ବାସ୍ତୁର ସ୍ଥାୟୀ ପ୍ରତିକାର ନିମନ୍ତେ ଚେଷ୍ଟା କରିବୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜିର ଭବିଷ୍ୟତକୁ ଏଇଠି ରଖୁଛି। ନମସ୍କାର।